ସିଝିଛି କି ନାହିଁ ଖୋଲିକି। ଓ ଲୁକ୍ଟା ଖାଲି ଟିକେ ଦେଖନ୍ତୁ। ମସ୍ତ ସ୍ମେଲ୍। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆରକେଡି ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲ ଭାବରେ ଥିବେ। ଆଉ ଆଜି ହେଉଛି ଆକ୍ଚୁଆଲି ଘରେ ବାପା ବହୁତ ଦିନ ପରେ ଆଜି ଟିକେ ରୋଷେଇ କରିବା। 500 ମଟନ ଆଣିଛନ୍ତି, ତେଣୁ ରୋଷେଇ କରତେ ମୋତେ ଦାୟିତ୍ୱ ଦେଇ ଦେଇଛନ୍ତି, ରୋଷେଇଟା କରିବା। ଆଜି ଗୋଟେ ନ୍ୟୁ ରେସିପି ଟାଇପ୍ର, ମାନେ ମଟନ କରି ମସଲାଟା ନ୍ୟୁ ଟାଇପ୍ର ଆମେ କରିବା। ଦେଖିବା କ'ଣ କେମିତି ଲାଗୁଛି। ଆକ୍ଚୁଆଲି ମୁଁ ଏଇଟା ୟୁଟ୍ୟୁବ୍ରେ ଦେଖିଥିଲି, ତ ୟୁଟ୍ୟୁବ୍ରୁ ଦେଖିକି କରିଛି। କେମିତି କ'ଣ ଲାଗୁଛି ସେଇଟା ଦେଖିବା। ଆଜି ଫାର୍ଷ୍ଟ ଟାଇମ୍ ବି କରୁଛି ନୂଆ ପ୍ରୋସେସ୍ରେ। ଦେଖାଯାଉ, ଖାଇଲା ପରେ ଜଣାପଡ଼ିବ ଟେଷ୍ଟଟା କେମିତିଆ ହେଇଛି। ଆଉ ମୁଁ ରୋଷେଇ ଏବେ ଆରମ୍ଭ କରିବି। ଯାହା ଯାହା ପଦ୍ଧତିରେ ମାନେ କରୁଛି, ଆପଣଙ୍କୁ ନିହାତି ଭାବରେ ଦେଖେଇବି, ଆପଣ ନିହାତି ଭାବରେ ଦେଖିବେ। ଆଉ ଭିଡ଼ିଓଟାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବେ, କେହି ସ୍କିପ୍ କରିବେ ନାହିଁ। ଆଉ ବହୁତ ମଜାଦାର ଅଛି ଭିଡ଼ିଓଟି ଆଉ ରେସିପିଟି ବହୁତ ମଜାଦାର। ଆପଣ ନିହାତି ଭାବରେ ଘରେ ବନେଇକି ଖାଇଲେ ନିହାତି ଭଲ ଲାଗିବ। ଆଉ ଚାଲନ୍ତୁ ଆରମ୍ଭ କରିବା ଆମର ମଟନ କରି ମସଲା। ପାଖାପାଖି ଅଧ କିଲେ ପିଆଜ ମୁଁ ତାକୁ ଏଇଭଳିଆ ପିସ୍ କରିଦେଇଛି। ୟାକୁ ଚପ୍ସ, ଏତିକି ପୁରା ଚପ୍ କରାହେବ, ଏତିକି ମସଲା ସହିତ ଗ୍ରାଇଣ୍ଡିଙ୍ଗ କରାଯିବ। ଚାଲନ୍ତୁ, ବର୍ତ୍ତମାନ ପିଆଜ ପୁରା ଚପ୍ସ କରିଦେଲି। ତାକୁ କ'ଣ କରିବା ନା, ଏଭଳିଆ ମୁଠା କରିକି ଏମିତି ତାକୁ ସବୁ ଖୋଲି ପକେଇବା। ବାସ୍, ଏଭଳିଆ ସବୁ ଖୋଲି ପକାଉଛି। ଦେଖନ୍ତୁ, ସବୁ ଦଳିକି ଖୋଲି ଦେଇ ସାରିଲେଣି। ବାସ୍, ଇଏ ରେଡ଼ି। ଏକୁ ଆମେ ଆଉ ଅଦା ରସୁଣ ଛଡ଼େଇଦେବା, ଛଡ଼େଇ ଦେଇକି ତା ସହିତ ଏଟାକୁ ପେଷ୍ଟ କରିଦେବା। ଅଦା ରସୁଣ ଛଡ଼େଇକି ରେଡ଼ି। ବେଶୀ ନୁହଁ, ଗୋଟିଏ ରସୁଣ ନେଇଛି ପୁରା, ଆଉ ଅଦା ଛୋଟିଆ ପିସ୍ଟେ। ବାସ୍, ରେଡ଼ି। ବର୍ତ୍ତମାନ ୟା ପରେ ମଟନଟା ଧୋଇଦେବା। ବିଲାତି ଦୁଇଟା ଆଣିଛି, ଇଏ ବି ଗ୍ରାଇଣ୍ଡିଙ୍ଗ ହେବ, ଅଲଗା ଗ୍ରାଇଣ୍ଡିଙ୍ଗ ହେବ। ତେଣୁ ବର୍ତ୍ତମାନ ପାଇଁ ମଟନଟା ଧୋଇ ଦେଇକି ତାପରେ କିଛି କଞ୍ଚା ଲଙ୍କା, ଗୋଟା ମସଲା ସବୁ ଅଲଗା ଅଲଗା କରିସାରିଲା ପରେ ତାପରେ ଆଗକୁ ବଢ଼ିବା। ଚାଲନ୍ତୁ, ଏବେ ମସଲା ଗ୍ରାଇଣ୍ଡିଙ୍ଗ କରିବା। ଅଦା, ଇଏ ହେଉଛି ଧନିଆ ପତ୍ର କିଛି, କଞ୍ଚା ଲଙ୍କା ଦୁଇଟା, ରସୁଣ କହିଥିଲି ଗୋଟେ ପୁରା ପକାଇଦେଲେ ୟା ଦେହରେ। ତାପରେ ହେଉଛି କିଛି ଗୋଟା ମସଲା, ଗୁଜୁରାତି, ଲବଙ୍ଗ ଦୁଇଟା, ଆଉ ହେଉଛି ଗୋଲମରିଚ 2 ପିସ୍। ବାସ୍। ତାପରେ ଏଇ ଯେଉଁ ପିଆଜଟା, ଏତିକି ପିଆଜ, ୟାକୁ ଗ୍ରାଇଣ୍ଡିଙ୍ଗ କରିକି ଦେଖାଉଛି। ଅଦା ରସୁଣ ପେଷ୍ଟ ରେଡ଼ି, ଟମାଟୋ ଜୁସ୍ ବା ଟମାଟୋ ପେଷ୍ଟ ରେଡ଼ି। ଗୋଟା ମସଲାରେ କ'ଣ କ'ଣ ନେଇଛି ଖାଲି ଦେଖନ୍ତୁ। ଡାଲଚିନି, ଗୁଜୁରାତି, ଲବଙ୍ଗ, ଜାଇଫଳ, ଜାଭିତ୍ରୀ, ଏ ହେଉଛି ଗୋଲମରିଚ, ଆଉ ଗୋଟେ ଦୁଇଟା କଞ୍ଚା ଲଙ୍କା ସବୁ କାଟି ଦେଇଛି, ଦେବା। ଆଉ ବର୍ତ୍ତମାନ ଆରମ୍ଭ କରିବା। ଏଠି ମଟନ୍ ଧୋଇକି ରେଡ଼ି କରିସାରିଲିଣି। ତା ଦେହ ଖାଲି ଟିକେ ହଳଦୀ ପକେଇଛି, ଟିକେ ଟିକା ଲାଲ ଆଉ ସୋରିଷ ତେଲ ଠୋପେ ଗୋଟେ ଚାମଚ ପକେଇ ତାକୁ ଟିକେ ଗୋଳେଇ ଦେଇଛି, ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ ଆଉ ଟିକେ ଗୋଳେଇ ଦେଇଛି। ବାସ୍, ତାକୁ ଟିକେ ରଖିଦେଇଛି। ଏବେ ଆମେ ଚୁଲି ଲଗେଇବା ବା ଗ୍ୟାସ୍ ଲଗେଇବା ଷ୍ଟାର୍ଟ କରିବା। ଆମେ ପ୍ରେସର କୁକର୍ରେ ଆଜି କରିବା। ଗ୍ୟାସ୍ ଲାଗିଗଲା, ବର୍ତ୍ତମାନ ପ୍ରେସର ବସିଗଲା। ଏବେ ତେଲ ଦେବା। ଆମେ ଫାଷ୍ଟ ଆଳୁ ଟିକେ ଭାଜିବାର ଅଛି, ଟିକେ ଅଧିକା ତେଲ ଦେବାର ଅଛି। ସୋରିଷ ତେଲରେ ମୁଁ ରୋଷେଇ କରୁଛି। ବାସ୍, ଏତିକି ତେଲ ଆମର ଆଳୁ ଭଜା, ମସଲା ସବୁ ହେଇଯିବ। ଆକ୍ଚୁଆଲି ଆମର ଟିକେ ଆଳୁ ଖାଉ, ତେଣୁ ଆଳୁ ଯିଏ ସ୍କିପ୍ କରିପାରିବ କିଛି ନାହିଁ। ମୁଁ ଆଳୁ ଦୁଇଟା କାଟିଛି, ଭାଜିବି ବୋଲି। ଚାଲନ୍ତୁ, ଆଳୁ ଦୁଇଟା ଭାଜିଦେବା। ଆଳୁ ପୁରା ରେଡ଼ି ଭାଜିକି। ବର୍ତ୍ତମାନ ଚିନି ଗୋଟେ ଚାମଚ ପକାଇବା କଲର୍ ପାଇଁ। ତେଲ, ସେଇ ତେଲରେ କଲର୍ ପାଇଁ ପକା ହେଇଗଲା। ତାରି ଦେହରେ ଆମେ ତେଜପତ୍ର ଦୁଇଟା ପକାଇଦେବା।
ଯେତେବେଳେ ଚିଲି ଦେଖ କଲର୍ ହେବା ଷ୍ଟାର୍ଟ ହେଇଗଲାଣି, ଇଏ ବହୁତ ଜଲ୍ଦି ଷ୍ଟାର୍ଟ ହେଇଯିବ। ତାର ଭିତରେ ମୁଁ କହିଦେଉଛି, ଦେଖନ୍ତୁ, ମୁଁ ଆମର 0.5 କିଲୋ ମଟନ୍ ଆସିଛି, ତେଣୁ ତାରି ସହିତ ଇଏ ପାଖାପାଖି 300 ପିଆଜ ହେବ। ଆପଣ ଯଦି ଗ୍ରେଭି ମାନେ ପାଣି ବିନା ପାଣିରେ ଚାହୁଁଛନ୍ତି, ତାହେଲେ ପିଆଜ ଯେତେ ପରିମାଣରେ ପକାଇବେ ସେତେ ଗ୍ରେଭି ହେବ ଆଉ ସେତେ ହତା ହତା ହେବ, ଭଲ ବି ଲାଗିବ। ଟ୍ରାଏ କରିବେ। ମୁଁ ସେଇଥିପାଇଁ ଅଧିକା ପିଆଜ ନେଇଛି। ଏଠି ଆମର କଲର୍ ଉଠି ଆସିବା ଆରମ୍ଭ ହେଇଗଲାଣି। ବର୍ତ୍ତମାନ ପୋଡ଼ିଯିବା, ଲାଗିଯିବା ଆଗରୁ ପିଆଜ ଛାଡ଼ିବାର ଅଛି। ଦେଖନ୍ତୁ, ଲାଗିବା ଉପରେ ହେଲାଣି। ବର୍ତ୍ତମାନ ପିଆଜ ଛାଡ଼ିଦେବା। ପିଆଜ ଛଡ଼ା ହେଇଗଲା। ବର୍ତ୍ତମାନ ତାକୁ ଟିକେ ଗୋଳେଇ ଦେବା ଭଲସେ। ତାପରେ ଟିକେ ଲୁଣ ପକାଇବା ପିଆଜଟା ମଉଳିବା ପାଇଁ। ଗୋଟା ମସଲା ମୁଁ ଏବେ ପକାଉନାହାନ୍ତି, ଆପଣ ଲକ୍ଷ୍ୟ ରଖିଥିବେ, ମୁଁ ଗୋଟା ମସଲା ପଛରେ ପକାଇବି, ଏବେ ନୁହଁ। ପିଆଜ ମଉଳିବା ପାଇଁ ଟିକେ ଲୁଣ, ଅଧ ଚାମଚ ଲୁଣ ପକାଇ ଦେଇକି ତାକୁ ଟିକେ ଗୋଳେଇ ଦେବା। ଫ୍ଲେମ୍ ଟିକେ ବଢ଼େଇ ଦେବା, ବଢ଼େଇ ଦେଇକି ଛାଡ଼ିଦେବା। ସେ ଟିକେ ପିଆଜଟା ନାଲିଆ ହେଇପଡ଼ିବ, ଆସିଯାଉ। ମଝିରେ ମଝିରେ ଟିକେ ଖୁସୁଣି ମାରୁଥିବେ, ଯେମିତି ପିଆଜଟା ନ ଲାଗୁ। ଟିକେ ପିଆଜର କଲର୍ଟା ବି ଟିକେ ଚେଞ୍ଜ ହେଇଗଲା ପରେ ଆମେ ୟା ପରେ ତାପରେ ଗୋଟା ମସଲା ଗୁଡ଼ାକ ସବୁ ଅଛି ୟାରି ଉପରେ ଦେଇଦେବା। ଏବେ ଦେଖନ୍ତୁ, ପିଆଜର କଲର୍ ହେଇ ଆସିଲାଣି। ଏବେ କ'ଣ କରିବା ନା ଗୋଟା ମସଲା ଗୁଡ଼ା ଛାଡ଼ିଦେବା। ଟିକେ ମଝିରେ ଫାଙ୍କା କରିଦେବା, ତେଲ ଯେମିତି ପାଇବ। ଗୋଟା ମସଲାରେ ତ କହିଥିଲି କ'ଣ କ'ଣ ଅଛି, ଆଉ ସବୁ ଏବେ ମଝିର ସେଣ୍ଟରରେ ପକାଇଦେବା। ତାକୁ ଟିକେ ତା ସ୍ମେଲଟା ଟିକେ ଚଢ଼ିବା ପର୍ଯ୍ୟନ୍ତ ଦେବା, ତାକୁ ଟିକେ ବୁଲେଇଦେବା। ଆଜିକାର ମଟନଟା ଆକ୍ଚୁଆଲି ଗୋଟେ ନୂଆ ପ୍ରକାର ଗୋଟେ ରୋଷେଇ କରୁଛି, ୟୁଟ୍ୟୁବରୁ ଦେଖିଥିଲି, ସେଇଥିପାଇଁ ସେଇ ପ୍ରୋସେସରେ ରୋଷେଇ କରୁଛି। ଦେଖିବା କ'ଣ ହେଉଛି, କେମିତି ଟେଷ୍ଟ ଆସୁଛି ଜଣାପଡ଼ିବ। ତାପରେ ଆପଣଙ୍କୁ କହିବି, ଖାଇସାରିଲା ପରେ ଆପଣ ବି ଘରେ ବନେଇକି ଖାଇପାରିବେ। କଲର୍ ଟିକେ ଇଏ ହେଇଗଲାଣି। ବର୍ତ୍ତମାନ କ'ଣ କରିବା ନା ଯେଉଁ ଅଦା ରସୁଣ ପେଷ୍ଟ ଯେଉଁ ପିଆଜରେ ବନେଇଥିଲେ, ଏଇଟା ୟାକୁ ଢାଳିଦେବା ଭିତରେ। ଏକୁ ଯେଉଁ ଯେହେତୁ ଜୁସ୍ ଟାଇପ୍ର ହେଇଯାଇଛି, ତ ୟାକୁ ଢାଙ୍କିକି 5 ମିନିଟ୍ ଲୋ ଫ୍ଲେମ୍ରେ ତାକୁ ଚଲେଇବା। ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ ଛାଡ଼ିଦେବା। ମଝିରେ ମଝିରେ ଖୁସୁଣି ଟିକେ ମାରୁଥିବା। ଦେଖନ୍ତୁ, ଫ୍ଲେମ୍ ମୁଁ ଲୋ କରିଦେଇଛି। ଦେଖନ୍ତୁ, 5 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଟିକେ କ'ଣ କରିବା ନା ତାକୁ ଟିକେ ଗୋଳେଇବା, ତଳେ ଲାଗିଯିବ ନା। ୟାପରେ କ'ଣ କରିବା ନା ଆଉ ଟିକେ ଢାଙ୍କିଦେବା ତାକୁ। ଚାଲନ୍ତୁ ଦେଖିବା କ'ଣ ହେଇଛି ପୋଜିସନ୍। ଏବେ ଦେଖନ୍ତୁ, ଟିକେ ଟିକେ କଲର୍ ଆସିଗଲାଣି, ଆଉ ବେଶୀ କଲର୍ ଦେବାନି। ଏବେ ୟା ଦେହରେ ମଟନ୍ ଛାଡ଼ିଦେବା। ୟା ଫ୍ଲେଭରଟା ଯେଉଁ ମସଲା ଗନ୍ଧଟା ବି ମଟନରେ ଯିବା ଦରକାର ନା, ବୁଝିପାରିଲେନି? ମଟନ୍ ଛାଡ଼ିଦେବା ୟା ଦେହରେ। ମଟନ୍ ଛଡ଼ା ହେଇଗଲା। ୟା ଦେହରେ ଟିକେ ପକାଇଦେବା ଆଉ ଟିକେ ଟିକା ଲାଲ ଆଉ ଟିକେ ହଳଦୀ, କାରଣ ମସଲା ଟୋଟାଲ୍ ପଡ଼ିନାହିଁ। ଟିକା ଲାଲ ଗୋଟେ ଚାମଚ, ବେଶୀ ନୁହଁ। ହଳଦୀ ଗୋଟେ ଚାମଚ, ଆଉ ହଳଦୀ ପଡ଼ିବା ନା, ବାସ୍। ଏବେ ଭଲସେ ତାକୁ ଗୋଳାଇ ଦେବା। ଆଉ ଏବେ ଗୋଳେଇ ଦେଲେ ଢାଙ୍କି ଦେବା 5 ମିନିଟ୍, ଲୋ ଫ୍ଲେମ୍ ନୁହଁ, ହାଇ ଫ୍ଲେମ୍ରେ, ହାଇ ଫ୍ଲେମ୍ ନୁହଁ, ମିଡ଼ିୟମ୍ ଫ୍ଲେମ୍ରେ। ଆଉ ତାକୁ ଟିକେ 5 ମିନିଟ୍ ଛାଡ଼ିଦେବା, ମାନେ ମଟନ୍ରୁ ପାଣି ଆସିଲେ, ପାଣି ଆସିଲା ପର୍ଯ୍ୟନ୍ତ ଟିକେ 5 ମିନିଟ୍ ଛାଡ଼ିଦେବା। ମଝିରେ ମଝିରେ ଟିକେ ଟିକେ ଢାଙ୍କୁଣୀ ଖୋଲିକି ଦେଖିବା। କିନ୍ତୁ 4 ମିନିଟ୍ ହେଇଗଲାଣି। ମୁଁ ଦେଖିବା ମଟନ୍ ପାଣି ଛାଡ଼ିଛି କି ନାହିଁ। ଦେଖନ୍ତୁ, ମଟନ୍ ପାଣି ଛାଡ଼ିବା ଆରମ୍ଭ କରିଦେଲାଣି। ଏବେ ଟିକେ ଗୋଳେଇ ଦେବା, ଦେଖିବା ତଳି ଲାଗିଗଲା କି ଆଉ। ନା, ତଳି ଲାଗିନାହିଁ। ଗୋଳେଇ ଦେଲା ପରେ ଆଉ ଟିକେ, ଆଉ 2 ମିନିଟ୍, ବେଶୀ ନୁହଁ, ବାସ୍। ଆଉ 2 ମିନିଟ୍ ପରେ ପାଣି ଛାଡ଼ିଥିବ, ତା ଦେହରେ ଏଇ ଟମାଟୋ ଆଉ କଞ୍ଚା ଲଙ୍କା ଜୁସ୍ଟା ତା ଦେହରେ ଢାଳିବା। 2 ମିନିଟ୍ ହେଇଗଲାଣି, ଆଉ ପାଣି ବି ଆସିବା ଆରମ୍ଭ ହେଲାଣି। ଟିକେ ଡାଙ୍ଗେଇ ଦେବା। କଲର୍ ଦେଖୁଛନ୍ତି, ଗ୍ରେଭିର ଟେକ୍ସଚରଟା ଖାଲି ଟିକେ ଦେଖନ୍ତୁ, ମସ୍ତ ଆସିଛି। ବାସ୍, ଏବେ କ'ଣ କରିବା ନା, ସେ ଯେଉଁ ଟମାଟୋ ଆଉ କଞ୍ଚା ଲଙ୍କା ଜୁସ୍ଟା ପ୍ୟୁରି ଟମାଟୋ ପଡ଼ିଲା। ଯେହେତୁ ଟମାଟୋ ପଡ଼ିଲା, ତାହେଲେ କ'ଣ ପଡ଼ିବ? ଲୁଣ ବି ପଡ଼ିବ ନିହାତି। ଲୁଣ ପକାଇଦେବା। ଏବେ ଭଲସେ ଗୋଳେଇଦେବା। ଏବେ କ'ଣ କରିବା ନା, ଏକୁ ଢାଙ୍କି ଢାଙ୍କି, ଯେହେତୁ ଆମେ ଢାଙ୍କି ଢାଙ୍କି କ'ଣ ରୋଷେଇ କରୁଛନ୍ତି ବା ମାଂସଟାକୁ ସିଝଉଛନ୍ତି, କାରଣ ପିଆଜଟା ପୁରା ମଉଳିବା ଦରକାର ନା। ମଉଳିକି ସେ ପିଆଜର ହିଁ ଆମର ଗ୍ରେଭିଟା ତିଆରି ହେବ, ବୁଝୁଛନ୍ତି ନା? ତ କ'ଣ କରିବା ନା, ସବୁଠୁ ବଡ଼ ଫାଇଦା ହେବ, ୟା ଦ୍ୱାରା ଆମେ କିଛି ମସଲା ପାଉଡ଼ର ବି ଆଡ଼୍ କରିଦେବା। ଯେମିତିକି ମୁଁ ନେଇଛି ମସଲା ପାଉଡ଼ର ମୋର, ଦେଖନ୍ତୁ କହୁଛି, ମଟନ ମସଲା ଟିକା ଲାଲ, ଏଇଟା ହେଉଛି ଧନିଆ ପାଉଡ଼ର ଗୋଟେ ଚାମଚ, ଏଇଟା ହେଉଛି ହୋମ୍ ମେଡ଼୍ ହେଉଛି ଜିରା ପାଉଡ଼ର, ଏଇଟା ହେଉଛି ଗରମ ମସଲା। ଏତିକି ପାଉଡ଼ର ପକାଇଦେବା। ତା ସହ କସ୍ତୁରୀ ମେଥି, ଏକୁ ମୁଁ ଭଲସେ ଦଳି ଦେଇଛି। ଅଳ୍ପ ଟିକେ ପକାଇବା, କିଛି ରଖିବା, ପଛରେ ପୁଣି ପକାଇବାର ଅଛି। ବାସ୍, ଏବେ କ'ଣ କରିବା ନା, ଭଲସେ ଗୋଳେଇଦେବା। ଭଲସେ ଗୋଳେଇ ଦେଲି। ବର୍ତ୍ତମାନ ଟିକେ ଢାଙ୍କିଦେବା। ଢାଙ୍କିଦେବା ସେଇ 5-7 ମିନିଟ୍। ଢାଙ୍କିକି ଟିକେ ମଝିରେ ମଝିରେ ଆସିକି ଖୁସୁଣି ଟିକେ ମାରୁଥିବା। ଚାଲନ୍ତୁ, ୟାର ଗ୍ରେଭିଟା ୟା ଉପରେ ହେବ। କ'ଣ କଣ୍ଡିସନ୍ ହେଇଛି ଦେଖିବା ଚାଲନ୍ତୁ। କଲର୍ ଦେଖୁଛନ୍ତି? ୟା ପରେ ଟିକେ ଟେଷ୍ଟ କରିଦେବା, ଲୁଣ ଠିକ୍ ଅଛି କି ନାହିଁ। ଏଇ ଟାଇମ୍ର ହିଁ ତାର ସବୁକିଛି ମସଲା ଯଦି ଟିକେ କମ୍ ଥିବ, ଆମେ ପକେଇକି ତାକୁ ପୁଣି ଏଡ଼୍ କରିପାରିବା। ଆଉ ୟା ପରେ ପକେଇଲେ ଟେଷ୍ଟ ଆଉ ଭଲ ଲାଗିବନି। ତ ଏବେ ତାର ମସଲାଟା ଟେଷ୍ଟ କରି ଆମେ ଦେଖିନେବା କ'ଣ ସବୁ ଠିକ୍ଠାକ୍ ଅଛି ନାହିଁ। ଆପଣ ବି ସେୟା କରିବେ। ଇଏ ଭିତରେ ତା ଭିତରେ ହେଉଛି। ଏଠି କ'ଣ କଲି ନା, କିଛି ଟିକେ ଆମର ଯେହେତୁ ଗ୍ରେଭିଟା କ'ଣ ପିଆଜଟା ପୁରା ହତ ହତା ଟାଇପ୍ର କରିବ, ତ ତାକୁ ଟିକେ ଯଦି ଆପଣ ମାନେ ଝୋଳ ଦରକାର, ତେଣୁ ଆପଣଙ୍କର ପାଣି 2-3 କପ୍ ଗରମ ଟିକେ କରିକି ତା ଦେହରେ ଉଷୁମ କରିକି ଢାଳି ଦେବାର ଅଛି। ଆମର ଟିକେ ଯେହେତୁ ଆମର ଟିକେ ଝୋଳ ଦରକାର, ତ ସେଥିପାଇଁ। ଆଉ ଦେଖନ୍ତୁ, ମାଂସର କଲର୍ ଟିକେ ଦେଖନ୍ତୁ ଖାଲି। ଓହ, ଗ୍ରେଭିର କଲର୍ ଟିକେ ଦେଖନ୍ତୁ। ଯଦି ଖରାପ ଆସିଥାଏ ମୋତେ କହିବେ। ଦେଖୁଛନ୍ତି, ଏଇ ଯେଉଁ ଟେକ୍ସଚରଟା ବର୍ତ୍ତମାନ ହତା ହତା ଅଛି ନା, ତାକୁ ସିଟି ମାରିଲେ ଇଏ ଠିକ୍ ହେଇଯିବ। ତିନି ଚାରିଟା, ଚାରିଟା ସିଟି ମାରିବାର ଅଛି। ଗୋଟେ ହାଇ ଫ୍ଲେମ୍ରେ ମାରିବାର ଅଛି ଗୋଟିଏ ସିଟି, ଆଉ ଲୋ ଫ୍ଲେମ୍ରେ ତିନିଟା ସିଟି ମାରିବାର ଅଛି। ଦେଖୁଛନ୍ତି, ଲୁକ୍ କିନ୍ତୁ ଖତରନାକ ଆଇଲା, ବଢ଼ିଆ। ୟା ଦେହରେ କ'ଣ କରିବା ନା, ଏବେ ଯେଉଁ ଆଳୁ ଆମେ କାଟିଥିଲେ ସେ ଆଳୁକୁ ବି ଏଡ଼୍ କରିଦେବା। ଆମର ଟିକେ ଆଳୁ ପସନ୍ଦ, ମୋର ବିଶେଷ କରି ଆଳୁ ପସନ୍ଦ। ଆଳୁ ପକାଇଦେବା। ଆଉ ଯେତିକି କସ୍ତୁରୀ ମେଥି ଥିଲା ପକାଇଦେବା। ୟା ପରେ ଆଉ ପକାଇ ହେବନି, ଆମର ସବୁ ଠିକ୍ ଅଛି। ଟିକେ ଲୁଣ ସର୍ଟେଜ୍ ହେବ, ପାଣି ପାଇଁ ଆମେ ଟିକେ ଲୁଣ ବି ପକାଇଦେବା। ପକାଇଦେବା। ଲୁକ୍ ହେଇଗଲା। ୟା ପରେ ପାଣି ଆଡ଼୍ କରିଦେଇକି ଏକୁ ସିଟି ମାରିବା ପାଇଁ ଛାଡ଼ିଦେବା। ଟିକେ ଲୁଣ ବି ଗୋଟେ ଚାମଚ ପକାଇବାର ଅଛି, ଦେଖାଉଛି। ଆପଣଙ୍କୁ ଯେତିକି ଝୋଳ ଦରକାର ସେତିକି ରଖିବେ। ଆମର ଦେଇଦେବା, ମରିବ, ଏତିକି ଝୋଳ କାଫି। ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା। ଯେହେତୁ ଟିକେ ଲୁଣ କମ୍ ଥିଲା, ତେଣୁ ପାଣି ଆଡ଼୍ କଲି ନା, ତ ଟିକେ ଲୁଣ ବି ପକାଇଦେବା। ଏବେ ଗୋଳେଇ ଦେବା ତାକୁ ଟିକେ ଗୋଟେ ହାଇ ଫ୍ଲେମ୍ର। ହାଇ ଫ୍ଲେମ୍ରେ ଗୋଟେ ସିଟି, ତାପରେ ଲୋ ଫ୍ଲେମ୍ରେ ଦୁଇଟା ନା ତିନିଟା ସିଟି, ବାସ୍। ହାଇ ଫ୍ଲେମ୍ର ପୁରା ଗୋଟେ ଫୁଲ୍ ସିଟି ମାରିବାକୁ ଦେବା। ବର୍ତ୍ତମାନ ସିଟି ମାରିବା ଉପରେ ଏବେ ଫ୍ଲେମ୍ ଲୋ, ତିନିଟା ସିଟି। ଆଉ ଧଣିଆ ପତ୍ର ବି ମୋର କଟା ସରିଯାଇଛି, ତା ଦେହରେ ଆଡ଼୍ କରିଦେବା।
ଗୋଟେ ହାଇ ଫ୍ଲେମ୍ରେ, ତିନିଟା ଲୋ ଫ୍ଲେମ୍ରେ ବନ୍ଦ କରିଦେଇଛି। ଥଣ୍ଡା ହେଇଗଲାଣି। ବର୍ତ୍ତମାନ ଦେଖିବା ସିଝିଛି କି ନାହିଁ ଖୋଲିକି। ଓ, ଲୁକ୍ଟା ଖାଲି ଟିକେ ଦେଖନ୍ତୁ। ମସ୍ତ ସ୍ମେଲ୍। ବାପା, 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 ଟିକେ ଆସନ୍ତି। ଲୁଣ ଠିକ୍ ଅଛି ଆଉ ଟେଷ୍ଟ ସିଝିଛି ନା? ଏଇଠି ସେଇଠି ଆଙ୍ଗୁଳ ଟାଣିକି ଦେଖୁନ। ହଁ, ସିଝିଯାଇଛି। ତାହେଲେ ଏବେ ଧଣିଆ ପତ୍ର ପକେଇଦେବା। ପକେଇ ଦେଇକି ତାକୁ ଟିକେ ଢାଙ୍କିଦେବା। ଆଉ ତମର ହେଇଯାଉଛି ତ, ତମ ପାଇଁ ବି କରାହେଇଛି। ଧଣିଆ ପତ୍ର ଏଡ଼୍ କରାହେଇଗଲା। ତାକୁ ବର୍ତ୍ତମାନ ଢାଙ୍କି
ଏଇନା ପକେଇବା।
ରେଡ଼ି। ବର୍ତ୍ତମାନ ଟିକେ ଯିବା, ଚାଲନ୍ତୁ ଗାଧେଇକି ପଳେଇ ଆସିବା। ଗାଧେଇ ଆସିଲା ପରେ ତାପରେ ଖାଇକି ଆପଣଙ୍କୁ ଟେଷ୍ଟ କରି ଜଣାଉଛି କେମିତି ଲାଗୁଛି। ଫାର୍ଷ୍ଟ ଟାଇମ୍ ବି ରୋଷେଇ କରୁଛି ନୂଆ ପ୍ରୋସେସ୍, ୟୁଟ୍ୟୁବରେ ଦେଖିକି ତ ଆପଣଙ୍କୁ କହିଛି। ଆଉ ଦେଖିବା, ଖାଇସାରିଲା ପରେ ମୁଁ ଆପଣଙ୍କୁ ଫିଡ଼ବ୍ୟାକ୍ ଦେବି। ତାପରେ ଆପଣ ବି ସେଇ ହିସାବରେ ଖାଇସାରିଲା ପରେ ମୋତେ ଫିଡ଼ବ୍ୟାକ୍ ଦେବେ କମେଣ୍ଟ ବକ୍ସରେ। ଆଉ ନା କ'ଣ କହୁଛନ୍ତି? ଚାଲନ୍ତୁ ଗାଧେଇ ଆସିବା। ଗାଧେଇକି ପୁରା ରେଡ଼ି। ଚାଲନ୍ତୁ ଏବେ ଯିବା, କ'ଣ ଦୁଇଟା ଖାଇଦେବା। କେମିତି ହେଇଛି ବି ବାପା ଖାଇତେ ବସିଗଲେଣି। ବାପା ଖାଇଲେଣି ବସିକି। କେମିତି କ'ଣ ହେଇଛି ଯାଇକି ପଚାରିବା, ଆମେ ବି ଖାଇବା। ଆଉ ଚାଲନ୍ତୁ। କେଟି ଏଠି ବସିଯାଇଛି, ସିଏ ଆସିଯାଇଛି। ଖାଇତେ ବସିବା। ବାଡ଼ିଲୁ ଟିକେ ଦେଖିବା। ମଟନର ଖାଲି କଲରଟା ଦେଖନ୍ତୁ। କି ଦି ଜାଗା ବାଡ଼ୁଛୁ, କ'ଣ କରିବୁ ଲୋ?
ରଖିବ।
ଆଉ ମତେ ରାତିରେ କହିବୁନି ଖାଇବା ପାଇଁ, ମତେ କହିବୁନି ଖାଇବା ପାଇଁ।
ମୁଁ ନ ଖା, ମୁଁ ତ ବାପାର ମୋର।
ହଉ, ଠିକ ଅଛି, ମତେ କ୍ଷୀର ଦେଇଦବ।
ତୋର ତୋର ଆଉ ଖାଇବ।
ଅଛି କ'ଣ ଦାଦା ତୁ ରଖୁଛୁ? ମଟନ ଏତିକି, ତାକୁ ପୁଣି ଏବେ ଖାଇବେ, ପୁଣି ରାତି ପାଇଁ ରଖିବେ ରୁଟିର ଖାଇବା ପାଇଁ। ମୁଁ କ୍ଷୀର ଖାଇଦେବି, ଆଉ 2 ଟାଇମ୍ ଖାଇ ହେବନି। ଏବେ ଟିକେ ଟେଷ୍ଟ କରିଦେବା, କେମିତି କ'ଣ ଲାଗୁଛି କହିବା। ଆଉ ମୋ କେଟିକି ଦେଖିବା ନା, କେଟି।
ଥଣ୍ଡା ହେଇଗଲାନି।
ଆଉ ଟିକେ ରାଗ ହେଇଥାନ୍ତା ନା? ବଢ଼ିଆ ଲାଗୁଛି ନା? ଭଲ ଲାଗୁଛି। ଆପଣ ବି ଟ୍ରାଏ କରନ୍ତୁ ଏଇଭଳି, ଜାଣିପାରିବେ। ଖାଇକି ଫିଡ଼ବ୍ୟାକ୍ ଦିଅନ୍ତୁ କମେଣ୍ଟ ବକ୍ସରେ କିପରି ଲାଗୁଛି। ବନେଇକି ଏଇଭଳିଆ ଖାଆନ୍ତୁ ନା, ଭଲ ଲାଗୁଛି। ଟିକେ ମିଠାଳିଆ ଅଂଶ ଟିକେ ଅଧିକା ରହିଯାଇଛି। ଆଉ ମିଠାଟା କ'ଣ ପାଇଁ ଲାଗୁଛି କେଜାଣି?
ଚିନି ପକେଇବି।
ନା, ପିଆଜଟା ମିଠା କି? ମିଠା ପିଆଜ ବୋଧେ।
ସେଟା ରାଗ।
ଟିକେ ମିଠାଳିଆ ଟିକେ ଅଧିକା ଲାଗୁଛି, ଟିକେ ଲାଗୁଛି। ଟେଷ୍ଟ ମସ୍ତ ଅଛି। ଗରମ ଗରମ ଖାଇ ଦେଇକି ଆପଣଙ୍କ ସହିତ କଥା ହେଉଛି। ଆଉ ଏ ଗୌରା, ଆଜିକାଲି କ'ଣ ଖାଉଛୁ? ମାଉଁସ। ଖାଇସାରେ। ଏଟିକି ଦେଲେ ସେ ତାର ଖାଉନାହିଁ। ମୁଁ ଏଠି ତାକୁ ତାର ସରଞ୍ଜାମ ବନେଇଛି, ଦେଖିବା ଖାଉଛି କି ନାହିଁ।
ଜୁସ୍ଟା ବଢିଆ ହେଇଛି।
କେଟି ନେ।
ହଁ, ଜୁସ୍ ବଢିଆ ହେଇଛି।
ମୋ ହାତରୁ ଖାଇବ କି ନାହିଁ? ଖାଇବନି। ମୋ ହାତରୁ ଖାଇବ ସେ। ଖାଇବା ତ ସରିଗଲା। ବର୍ତ୍ତମାନ କ'ଣ କରୁଛି ଦେଖନ୍ତୁ। ଏଇଟା ଇଏ ହେଉଛି ମେନ୍ କାମ। ନିହାତି ଭାବରେ ରୋଷେଇ ଯେତେବେଳେ ଆମିଷ ରୋଷେଇ ଯାହା ଯେକୌଣସି ଯାହା କରିବେ, ଗ୍ୟାସଟାକୁ ନିହାତି ପୋଛିବେ। ତେଣୁ ବର୍ତ୍ତମାନ ଗ୍ୟାସଟାକୁ ପୋଛା ହେଉଛି। ପୋଛିକି ତାକୁ ପୁଣି ଟିକେ ପାଣି ହାତ ମାରିଦେବା ଚୁଲି ମୁହଁରେ। ପୋଛି ପୋଛା ଦେଇକି ତାପରେ ଯାଇ ଶୋଇ ପଡ଼ିବା ଆଉ ଟିକେ ରେଷ୍ଟ ନେବା, ନହେଲେ ପବଜି ଖେଳିବା। ପବଜି ଖେଳିବା, ଢେର ଦିନ ହେଲା ପବଜି ଖେଳିନି, ଆଜି ପବଜି ଟିକେ ଖେଳିବା। ଦେଖେଇବି ଆପଣଙ୍କୁ ପବଜି ଖେଳିବାଟା। ଠିକ୍ ଅଛି, ପୋଛାପୋଛି ସରିଗଲା। ବର୍ତ୍ତମାନ ଟିକେ ଭଲସେ ଟିକେ ପୋଛା ହେଇଯାଇଛି। ପୋଛି ସାରିକି ଆପଣଙ୍କ ସହିତ କଥା ହେଉଛି। ଫାଇନାଲି ପୋଛା ପୋଛି ସରିଗଲା। ବର୍ତ୍ତମାନ ସଟର ଦେଇଦେବା, ପକାଟା ଦେଇଦେଇକି ଯିବା। ରେଡ଼ି, ସବୁ ପୋଛା ପୋଛି ଓକେ। ପୁରା ପୁରା ପୋଛି କ୍ଲିନ୍ କରି ପୁରା ଜିଭ ଲଗେଇ ଚାଟି ପକେଇଛି। ଯିବା ଏବେ, ସବୁ ଓକେ ତ? ଗ୍ୟାସ୍ ଟାଙ୍କିଟା ବନ୍ଦ କରିଦେବା। ଆଉ ବାସନ ବାସନ ଯାହା ଅଛି ସେ ମା ମାଜିଦେବ କହିଲା। ଫାଇନାଲି ଖାଇ ପିଇକି ଆସିଗଲୁ। ବର୍ତ୍ତମାନ ଭିଡ଼ିଓଟାକୁ ଯଦି ହେବ ଶେଷ କରିଦେବା, ନହେଲେ ପବଜି ଯଦି ଖେଳିବି ଯେ କେତେ ମିନିଟ୍ର ଭିଡ଼ିଓଟି ହେଇଛି ସେଇ ହିସାବରେ ମୁଁ ଆପଣଙ୍କୁ ପବଜି ଖେଳରେ ବି ଭିଡ଼ିଓଟା ବି ଯଦି ହେବ ଦେଖେଇବି ନା ଆଜି ନା ଆଉ ପବଜି ଖେଳିବାର ଦେଖେଇବିନି। ବର୍ତ୍ତମାନ ଟିକେ ରେଷ୍ଟ ନେବା। ଅଧିକା ଟାଣିକି ଖାଇଦେଇଛି। ଆକ୍ଚୁଆଲି ଗ୍ରେଭିଟା ମସ୍ତ ଲାଗୁଥିଲା। ଆପଣ ଟିକେ ଘରେ ରୋଷେଇ କରିକି ଏଇଭଳିଆ ପ୍ରୋସେସ୍ରେ ଖାଇବେ, ମୁଁ କହିବିନି କିଛି। ଆପଣ ଥରେ ପ୍ରୋସେସ୍ କରିକି ମୋ କଥା ମାନିକି ଥରେ ପ୍ରୋସେସ୍ କରିକି ନା ଏଇଭଳିଆ ପ୍ରୋସେସ୍ର ରୋଷେଇ କରିକି ଘରେ ଖାଆନ୍ତୁ, ତାପରେ ମୋତେ କହିବେ କମେଣ୍ଟ ବକ୍ସରେ। ଯେତେ ମାନେ ଯଦି ଭଲ ନ ଲାଗିଲା ମୋତେ ଗାଳି ଦେବେ, ଯଦି ନହେଲେ ମୋତେ ମୋ ଭିଡ଼ିଓ ଲାଇକ୍ କରିବେନି, ମୋ ଅନସବସ୍କ୍ରାଇବ୍ କରିଦେବେ, କିଛି ମନା ନାହିଁ, ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିଦେବେ। କିନ୍ତୁ ଯଦି ଭଲ ଲାଗିଲା ତା ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ଟାକୁ ଅଲ୍ରେ ରଖିଦେବେ, ନୋଟିଫିକେସନ୍ଟା ଯେମିତି ସବୁବେଳେ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ସାଙ୍ଗେ ସାଙ୍ଗେ ମିଳିବା ଦରକାର। ଠିକ୍ ଅଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଶୁଣନ୍ତୁ, ଫଟୋ ନାହିଁ ବୋଲିକି ଏଇଭଳିଆ ଏଇଟା କେଉଁଥିରେ କାଟିଛି କୁହନ୍ତୁନି, ଏଟାକୁ ପ୍ରିଣ୍ଟ ମାରିଛି, ପ୍ରିଣ୍ଟ ମାରିକି ତାକୁ ସେଇଭଳିଆ ଲଗେଇଛି ମୁଁ ମିରର ଉପରେ। ଆଉ ଏଠି ଏଇ ଦେଖନ୍ତୁ, ଏବେ ଦେଖୁଛନ୍ତି ଏଇ ବ୍ୟକ୍ତିଟା ହେଉଛି କିଏ ଗୋଟେ ହାରାମଜାଦାଟା। ଆଉ ଇଏ ହେଉଛନ୍ତି ବାପା ମା ହେଲା। ଏଇଠି ଜେଜେ ଜେଜେମା ଅଛନ୍ତି ଏକ୍ସଟ୍ରା, ଜେଜେ ଜେଜେମା, ବାପା ମା, ଝିଅ। କିନ୍ତୁ ଜାଣିଥିବେ ଆପଣ ସେ କିଏ ବୋଲି, ଝିଅ ସେ। ଆଉ ଛାଡ଼ନ୍ତୁ, ଭିଡ଼ିଓଟିକୁ ଆଜି ଏଇଠି ଶେଷ କରିଦେବା। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ମଟନ୍ ରେସିପିଟା କେମିତି ଲାଗିଲା ଆପଣ ନିହାତି ଭାବରେ ଜଣାଇବେ। ମୁଁ ଯେଉଁ ରୋଷେଇ କରୁଛି କେମିତି ଲାଗିଲା ଜଣାଇବେ ନିହାତି। ଧନ୍ୟବାଦ, ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।